ଘରଭଡ଼ା ଆଦାୟକୁ କେନ୍ଦ୍ର କରି ଅଭାବନୀୟ ଘଟଣା। ତାଲାବନ୍ଦ ପରିସ୍ଥିତିରେ ଘରଭଡ଼ା ଆଦାୟରେ କୋହଳ ନୀତି ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଥିବା ବେଳେ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଘର ମାଲିକଙ୍କ ଅମାନବୀୟ କାଣ୍ଡ। ଘରଭଡ଼ା ବାବଦକୁ 1200 ଟଙ୍କା ଦେଇ ନପାରିବା କାରଣରୁ ବର୍ଷା ରାତିରେ ଜଣେ ଶ୍ରମିକଙ୍କ ସମସ୍ତ ଆସବାବପତ୍ରକୁ ଫିଙ୍ଗି ଦେବା ସହିତ ତାଙ୍କ ପରିବାରକୁ ଘରୁ ବାହାର କରିଦେଇଛନ୍ତି ଘର ମାଲିକ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ମାଲିକଙ୍କୁ ତାଗିଦ କରିବା ପରେ ପୁଣି ଥରେ ଘର ମାଲିକ ଶ୍ରମିକଙ୍କ ପରିବାରକୁ ଘରେ ରଖିଛନ୍ତି।
ସେ ଲୋକକୁ ଡକାନ୍ତୁ ଆପଣ ଥାନାକୁ ସେ ଲୋକକୁ ନେଇକି ଯିବେ। ଏ ସିଚୁଏସନରେ ବାହାର କରୁଛନ୍ତି କ'ଣ ପାଇଁ ଆପଣ?
ତ ପଇସା ପତ୍ର ମାଗିବା ହେତୁ ମୁଁ ପଇସା ଦେଇପାରିବିନି କରି ଆସିକି 4 ଦିନ ହେଇନି ଲକଡାଉନ୍ ଲାଗିଲା। ତାପରେ କାମ ଧନ୍ଦା ନାହିଁ। ସେ ମଝିରେ ମଝିରେ ଆସିକି ଏମିତି ପଇସା ମାଗନ୍ତି। ମୁଁ କହିଲି, ମୁଁ କାମ ଧନ୍ଦା ତ ନାହିଁ, ମୁଁ ପଇସା କେଉଁଠି ଦେବି? ଆଉ ସେ ହଠାତ୍ ଆସିକି ସନ୍ଧ୍ୟା ଟାଇମ୍ରେ ଘରୁ ବାହାରି ଯା କହି ସାମାନ ପତ୍ର ବାହାର କରି ଚାବି ମାରିଦେଲେ।
ଚାରିଟା ଛୋଟ ଛୁଆକୁ ଧରି ସେତେବେଳେ ହଇରାଣ ହେଉଥିଲେ। ଆମେ ବାଧ୍ୟ ହେଇକି, ଆମ ଘର କାହାର ନାହିଁ ଏଠି କୋଉଠି ତାଙ୍କୁ ଥଇଥାନ କରିବା ପାଇଁ ବାଧ୍ୟ ହେଇକି ଭାଇଙ୍କ ଘର ବାରାଣ୍ଡାରେ ଆଣି ତାଙ୍କୁ ବସେଇ ଗୋଟେ ଜରି ଆଣି ତାଙ୍କୁ ଢାଙ୍କିକି ରଖିଲୁ। ତାପରେ ପ୍ରଶାସନ ସହାୟତା ଖୋଜିଲୁ, ଯାହା ପ୍ରଶାସନ ଆସି ଏଠି ସେ ଭାଇଙ୍କୁ ଥଇଥାନ କଲେ। ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଆଉ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଘର ଭଡ଼ା ଦେଇ ନପାରିବାରୁ ବର୍ଷା ରାତିରେ ଘର ମାଲିକ ଘରୁ ବାହାର କରିଦେଇଛି।
ଏ ବାବୁ, ଲାଇଟ୍ ଲଗା ଆଣିକି ହେଲା, ବଲ୍ ଗୋଟେ ଅଛି ନା ତୋ ପାଖରେ? ବଲ୍ ଫଲ୍ ଲଗା।
ଯାଜପୁର ଜିଲ୍ଲାରେ ଏମିତି ଅମାନବୀୟ କାଣ୍ଡ ଦେଖିବା ପାଇଁ ମିଳିଛି। ସରକାର ଆହ୍ୱାନ ଦେଇଛନ୍ତି ଯେ କିଛି ମାଲିକ ସେମାନଙ୍କର ଘର ଭଡ଼ା ଛାଡ଼ କରିଦିଅନ୍ତୁ ବୋଲି ଏବଂ ଅତି କମରେ 3 ମାସର ଘର ଭଡ଼ା ସେମାନଙ୍କୁ କୋହଳ କରିବା ପାଇଁ କୁହାଯାଇଛି। ଯଦି କୌଣସି କାରଣ ପାଇଁ ଲୋକେ ରୋଜଗାର ହରାଇଛନ୍ତି, କୌଣସି କାରଣ ପାଇଁ ସେମାନେ ଘର ଭଡ଼ା ଦେଇପାରୁନାହାନ୍ତି, ତାହେଲେ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଘର ଭଡ଼ା ନ ମାଗିବା ପାଇଁ ଆହ୍ୱାନ ଦିଆଯାଇଛି, ଅପିଲ କରାଯାଇଛି। କିନ୍ତୁ ବର୍ଷା ରାତିରେ 1200 ଟଙ୍କା ଘର ଭଡ଼ା ଦେଇ ନପାରିବାରୁ ମାଲିକ ଘରୁ ବାହାର କରିଦେଇଛି ଏବଂ ଆସବାବପତ୍ର ମଧ୍ୟ ବାହାରକୁ ଫୋପାଡ଼ି ଦେଇଛି।
ସେ ଲୋକକୁ ଡକାନ୍ତୁ ଆପଣ ଥାନାକୁ ସେ ଲୋକକୁ ନେଇକି ଯିବେ। ଏ ସିଚୁଏସନରେ ବାହାର କରୁଛନ୍ତି କ'ଣ ପାଇଁ ଆପଣ?
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଘର ମାଲିକଙ୍କୁ ତାଗିଦ କରିଛି।
ଏ ବାବୁ, ଲାଇଟ୍ ଲଗା ଆଣିକି ହେଲା, ବଲ୍ ଗୋଟେ ଅଛି ନା ତୋ ପାଖରେ?
ତାପରେ ଘର ମାଲିକ ଶ୍ରମିକଙ୍କ ପରିବାରକୁ ଘରେ ରଖିଛନ୍ତି, କିନ୍ତୁ ଆସବାବପତ୍ର ବାହାରକୁ ଫିଙ୍ଗିଦେବା ସହିତ ରାତି ଅଧରେ ଘରୁ ବାହାର କରିଦେଇଛନ୍ତି ଘର ମାଲିକ।
ବଲ୍ ଫଲ୍ ଲଗା।
ଯେତେବେଳେ କିଛି ମଣିଷ ଅଛନ୍ତି ଯେଉଁମାନେ ବୁଲା ଗାଈ ଗୋରୁ କୁକୁରଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଛନ୍ତି, ବର୍ତ୍ତମାନ ସମୟରେ ଅସହାୟ ଜୀବଜନ୍ତୁଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ଏଠି କିନ୍ତୁ ମାନବିକତା ମରିଯାଉଛି। ମଣିଷ ମଣିଷ ପ୍ରତି ସଦୟ ହେଉନି। କରୋନାର ଭୟାବହତା ଭିତରେ ଏମିତି ଅମାନବୀୟ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମଣିଷ ପଣିଆ ସମ୍ପୂର୍ଣ୍ଣ ମରିଯାଉଛି, ଟଙ୍କା ବଡ଼ ହେଇଯାଉଛି ବିବେକ ଅପେକ୍ଷା।
ସେ ଲୋକକୁ ଡକାନ୍ତୁ ଆପଣ ଥାନାକୁ ସେ ଲୋକକୁ ନେଇକି ଯିବେ। ଏ ସିଚୁଏସନରେ ବାହାର କରୁଛନ୍ତି କ'ଣ ପାଇଁ ଆପଣ? ସେ ବାବୁ, ଲାଇଟ୍ ଲଗା ଆଣିକି ହେଲା, ବଲ୍ ଗୋଟେ ଅଛି ନା ତୋ ପାଖରେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ମାତ୍ର 1200 ଟଙ୍କା ରହୁଛି କାରଣ, କିନ୍ତୁ ପିଲା ଛୁଆ ଧରି ରହିଥିବା ଜଣେ ବ୍ୟକ୍ତିଙ୍କର ପରିବାରକୁ ଘର ମାଲିକ ଘରୁ ବାହାର କରିଦେଉଛି। କ'ଣ ଥିଲା ଏ ଘଟଣା? ପୋଲିସ ହସ୍ତକ୍ଷେପ କରିବା ପରେ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯଦି କହିବା ଯେ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି କୌଣସି ଲୋକଠାରୁ ଘର ମାଲିକ ଘର ଭଡା ନେବେ ନାହିଁ, ସେମାନଙ୍କୁ କୋହଳ କରିବେ। ବର୍ତ୍ତମାନ ଯେହେତୁ ଲୋକମାନଙ୍କ ପାଖରେ ରୋଜଗାର କମ ରହିଛି, ସେମାନେ ମୂଲ ମଜୁରୀ ଲାଗି ପାରୁନାହାନ୍ତି, ଯୋଉ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, କାରଖାନା ବନ୍ଦ ରହୁଛି। ଏହାରି ଭିତରେ ଯୋଉ ଚିତ୍ର ଦେଖିବାକୁ ମିଳୁଛି ଯେ ଘର ମାଲିକ ତାଙ୍କୁ ଘରୁ ବାହାର କରିଦେବାକୁ ପରିସ୍ଥିତି ସୃଷ୍ଟି ହେଇଛି।
ସେ ଲୋକକୁ ଡକାନ୍ତୁ ଆପଣ ଥାନାକୁ ସେ ଲୋକକୁ ନେଇକି ଏ ସିଚୁଏସନରେ ବାହାର କରୁଛନ୍ତି କ'ଣ ପାଇଁ ଆପଣ?
ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି, କିନ୍ତୁ ପୋଲିସ ପହଞ୍ଚିକି ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ଯାହା ନିଷ୍ପତ୍ତି ନେଇଛି।
ସେ ବାବୁ, ଲାଇଟ୍ ଲଗା ଆଣିକି ହେଲା, ବଲ୍ ଗୋଟେ ଅଛି ନା ତୋ ପାଖରେ?
ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବଲ୍ ଫଲ୍ ଲଗା।